अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା ଆଙ୍ଗୁଠି ଠାରରେ କ'ଣ କହିବାକୁ ଚାହୁଁଥିଲେ?
ବାବା ଆଉ କ'ଣ କହିବେ? ସେ କହିଲେ ତମେମାନେ ମୋ ପାଇଁ ଆଉ ଚିନ୍ତା କରନି, ମୁଁ ବହୁତ ଜଲ୍ଦି ଠିକ୍ ହେଇଯିବି।
ଆପଣ ମୋତେ ମିଛ କହୁଛନ୍ତି ନା? ବାବା କହିଲେ ମୋ ହାତରୁ ପାଣି ପିଇବା ପରେ ତାଙ୍କର ଏ ଅବସ୍ଥା ହେଇଛି। ମୁଁ ଗୋଟେ ଅଲକ୍ଷଣୀ, ମୋ ଭିତରେ ଅଶୁଭ ଶକ୍ତି ଅଛି।
ନାଇଁ ଲକ୍ଷ୍ମୀ, ବାବାଙ୍କ ସେ ଇଶାରାକୁ ଅଙ୍କଲ ନିଶ୍ଚୟ ଭୁଲ ବୁଝିଛନ୍ତି। ମୁଁ ସତ କହୁଛି, ବାବା ସେମିତି କେବେ ବି କହିନଥିବେ, କାହିଁକି ନା ବାବା କେବେ ଅନ୍ଧବିଶ୍ୱାସକୁ ବିଶ୍ୱାସ ହିଁ କରନ୍ତିନି। ଟ୍ରଷ୍ଟ ମି, ସେ ଅଙ୍କଲ ବୁଝିବାରେ କିଛି ଭୁଲ ହେଇଛି। ତମ ପ୍ରତି ବାବାଙ୍କ ମନରେ କ'ଣ ଅଛି, ତମେ କ'ଣ ସେ କଥା ଜାଣିନ?
ବାବାଙ୍କ ମନରେ ମୋ ପାଇଁ କ'ଣ ଅଛି ମୁଁ ଜାଣିଛି, ହେଲେ ମୋ ପ୍ରତି ଆପଣଙ୍କ ମନରେ କ'ଣ ଅଛି ମୁଁ ଜାଣିବାକୁ ଚାହୁଁଛି।
ଲକ୍ଷ୍ମୀ, ଏତେ ଦିନ ମୋ ସାଙ୍ଗରେ ରହିଲା ପରେ ମୋ ମନରେ ତମ ପ୍ରତି କ'ଣ ଅଛି ତମେ କ'ଣ ଜାଣିପାରିଲନି?
ନାଇଁ, ବେଳେବେଳେ କିଛି କଥା ବୁଝିବା ଅପେକ୍ଷା ପାଟିରୁ ଶୁଣିବାକୁ ଇଚ୍ଛା ହୁଏ। କୁହନ୍ତୁ।
କ'ଣ ଆଉ କହିବି? ମୋ ଭାଗ୍ୟକୁ ଯଦି ମୁଁ ରୂପ ଦେଇ ବର୍ଣ୍ଣନା କରିବି, ତାହେଲେ ତମେ ହେଉଛ ମୋ ଭାଗ୍ୟ, ତମେ ମୋ ଭବିଷ୍ୟତ, ମୋ ମନ ମନ୍ଦିରରେ ପ୍ରେମର ମୂର୍ତ୍ତି ହେଉଛ ତମେ। ଲକ୍ଷ୍ମୀ, ତମେ ମୋ ପାଇଁ ଆଉ ମୋ ଘର ପାଇଁ ହେଉଛ ଆଦର୍ଶ। ତମକୁ ପାଇକି ମୁଁ କେବଳ ଲକି ନୁହେଁ, ତମେ ଏ ଘରକୁ ଆସିଥିବାରୁ ଏ ଘର ବି ତମକୁ ପାଇ ଲକି ହେଇଯାଇଛି। ତେଣୁ ପ୍ଲିଜ୍ ଲକ୍ଷ୍ମୀ, ତମେ ନିଜକୁ କେବେ ବି ଅନଲକି ଫିଲ୍ କରିବନି, କେବେ ବି ନୁହେଁ। ଲକ୍ଷ୍ମୀ, ତମେ ଏତେ ବଢ଼ିଆ ତେଲ ମାଲିସ କରିବା କେଉଁଠି ଶିଖିଲ? I mean ଦେଖ, ମୋ ମୁଣ୍ଡ କେତେ ଜୋରରେ ବିନ୍ଧା ହେଉଥିଲା, ହେଲେ ତମ ହାତର ମାଲିସରୁ ମୋ ବିନ୍ଧା ପୁରା କୁଆଡ଼େ ଗାୟବ ହେଇଗଲା। ହଉ, ଥାଉ ଥାଉ, ଓ ହେଇଗଲା। ଆଚ୍ଛା ଲକ୍ଷ୍ମୀ, ତମେ କୁଆଡ଼େ ବାହାରକୁ ଯିବା ପ୍ଲାନ୍ କରିଛ କି?
ନାଇଁ, ବାସ୍ ଏମିତି ରେଡ଼ି ହେଇଯାଇଥିଲି। ଆପଣ ମୋତେ ଗୋଟେ କଥା କହିଲେ, ଆପଣ ମୋ ବିନା ଏକା ରହିପାରିବେ ନା?
କାହିଁକି ଲକ୍ଷ୍ମୀ, ତମେ ଏମିତି କାହିଁକି ପଚାରୁଛ?
ନାଇଁ, ବାସ୍ ଏମିତି ପଚାରିଦେଲି।
ସତ କୁହ ଲକ୍ଷ୍ମୀ, ତମେ ଏମିତି ପଚାରିଲ ମାନେ ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ନାଇଁ ମାନେ।
ସତ କୁହ ମତେ, କାହିଁକି ଏମିତି ପଚାରିଲ?
ମୋ କହିବା ମାନେ ଏଇଆ କି ଯେ ଆପଣଙ୍କୁ ମୋ ଯେଉଁ କୁଣ୍ଡଳୀ ଦୋଷ ବିଷୟରେ କହିଥିଲେ, ତା ଅନୁସାରେ ତ ମୁଁ ଆଉ 3 ମାସ ବଞ୍ଚିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।